ରାଜ୍ୟର ୮୩ ନମ୍ବର ତଥା ଜିଲ୍ଲାର ୮ ନମ୍ବର କରୋନା ଆକ୍ରାନ୍ତ ହେଉଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଅକରପଡା ଗାଁର। ଉକ୍ତ ବ୍ୟକ୍ତି ଓ ତାଙ୍କର ଭାଇ କଲିକତାର ବାବୁଘାଟରୁ ୨୯ ତାରିଖ ଦିନ ବାହାରି ୩୦ ତାରିଖ ଦିନ ଯାଜପୁରରେ ପହଞ୍ଚି ଏକ ଗାଡ଼ିରେ ନିଜ ଘରକୁ ଆସିଥିଲେ। ଜିଲ୍ଲାରେ ପୂର୍ବରୁ କରୋନା ଆକ୍ରାନ୍ତ ଚିହ୍ନଟ ୫ ଜଣଙ୍କ ସଂସ୍ପର୍ଶରେ ଏହି ଦୁଇ ଭାଇ ଆସିଥିଲେ। ଦୁଇ ଭାଇ ଯାଜପୁରରେ ପହଞ୍ଚିବା ପରେ ୧୦୪କୁ କଲ୍ କରି ପ୍ରାଥମିକ ପରୀକ୍ଷା କରିଥିଲେ। ପରୀକ୍ଷା ବେଳେ କରୋନାର କୌଣସି ଲକ୍ଷଣ ଦେଖାଯାଇନଥିଲା। ପରେ ନିଜ ଘରେ ୧୪ ଦିନ କ୍ୱାରେଣ୍ଟାଇନରେ ରହିବା ପରେ ମଧ୍ୟ କୌଣସି କରୋନା ଲକ୍ଷଣ ଜଣାପଡ଼ିନଥିଲା। ଫଳରେ ଏହି ବ୍ୟକ୍ତି ଜଣକ ନିଜ ପରିବାର ସଦସ୍ୟଙ୍କ ସହ ମିଶିବା ସହ ଗାଁରେ ତାସ୍ ଖେଳିବା, ସେଲୁନରେ ଚୁଟି କାଟିବା, ବ୍ୟାଙ୍କ ଯିବା ସହିତ ମାଛ ମାର୍କେଟ ମଧ୍ୟ ଯାଇଥିଲେ। ଏହିପରି ଭାବେ ବ୍ୟକ୍ତି ଜଣକ ପାଖାପାଖି ୧୦୦ରୁ ଉର୍ଦ୍ଧ୍ୱ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ଗତ ୧୭ ତାରିଖରେ ଦୁଇ ଭାଇଙ୍କର ରକ୍ତ ପରୀକ୍ଷା ପାଇଁ ଯାଇଥିବା ବେଳେ କେବଳ ଜଣେ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ଟ୍ରେସିଂ କାର୍ଯ୍ୟ ଚାଲୁ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ୨୯ ତାରିଖ ରାତିରେ କଲିକତାର ଗଙ୍ଗାଘାଟ ଠାରୁ ବାହାରିକି ଆସିଛନ୍ତି ଏବଂ ୩୦ ତାରିଖ ଦିନ ଷଠିପୁରରେ ପହଞ୍ଚିଲା ପରେ ଗୋଟେ ଫୋର୍ସ ଗାଡ଼ିରେ ସେ ଆସିଛନ୍ତି ଯାଜପୁର ଟାଉନ୍ ପର୍ଯ୍ୟନ୍ତ। ତାପରେ ମେଡ଼ିକାଲରେ ଯାଇକି ପ୍ରିଲିମିନାରୀ ଚେକଅପ୍ କଲା ପରେ ଯେହେତୁ ତାଙ୍କର ସେମିତି କିଛି ମେଜର ସିମ୍ପଟମ୍ସ ନଥିଲା, ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଥିଲା ଏବଂ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ୧୪ ଦିନ ରହିଲେ। ତା ଭିତରେ ସିମ୍ପଟୋମାଟିକ୍ କିଛି ଦେଖାଯାଇନଥିଲା। ପରବର୍ତ୍ତୀ କାଳରେ ରାଣ୍ଡମ୍ ସାମ୍ପଲ୍ ଟେଷ୍ଟିଂରେ ତାଙ୍କର ପଜିଟିଭ୍ ହିସାବରେ ଧରାପଡ଼ିଛି। ଦଶରଥପୁର ବ୍ଲକର ଅକରପଡ଼ା ପଞ୍ଚାୟତର କେସ୍ଟି ଏବଂ ତାଙ୍କର ବୟସ ୩୮ ବର୍ଷ। ବର୍ତ୍ତମାନ କେସ୍ ଡିଟେକ୍ସନ୍ ହେଲା ପରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଏବଂ ହିଷ୍ଟ୍ରି, ଟ୍ରାଭେଲ୍ ହିଷ୍ଟ୍ରି ସବୁ ବାହାର କରାଯାଉଛି ଏବଂ ପ୍ରାୟ ସେ କାମ ସରିଆସିଲାଣି। ୟା ପରେ ଆମେ ନେକ୍ସଟ ମେଜର ସ୍ୱରୂପ ସେ ପଞ୍ଚାୟତକୁ କଣ୍ଟେନମେଣ୍ଟ ଏରିଆ ଜୋନ୍ ଡିକ୍ଲେୟାର କରିବୁ ଏବଂ ତାଙ୍କୁ ଇମିଡ଼ିଏଟଲି ଆମର ଟାଟା ମେଡ଼ିକା ହସ୍ପିଟାଲକୁ ରେଫର କରାଯିବ।
ଯାଜପୁରରୁ ଅର୍ଜୁନ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।